ଦଳ ପ୍ରତ୍ୟେକ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିରୋଧ କରେ, ବିରୋଧ ମଧ୍ୟ କରିବ। ତେଣୁ ଆପଣମାନେ ଦେଖନ୍ତୁ ଯେ ଗତ 10 ତାରିଖ ଦିନ ଓଡ଼ିଶା ଆସେମ୍ବଲିରୁ ଗୋଟେ ଅର୍ଡ଼ର ବାହାରିଥିଲା ଯେ ସେଥିରେ ଅମୁକ ଅମୁକ କେନ୍ଦ୍ରମନ୍ତ୍ରୀ ଆସିବେ। ତେଣୁ ଯେଉଁଟାକି ଅଗଣତାନ୍ତ୍ରିକ, ସେ କଥାଟାକୁ ବିଜୁ ଜନତା ଦଳ ବିରୋଧ କଲା ପରେ 15 ତାରିଖରେ ପୁଣି ଗୋଟେ ଅର୍ଡ଼ର ଆସିଛି ଯେ କିରଣ ରାଜୁ ଆସିବେ, ଆଉ କିଏ କିଏ ସବୁ ଆସିବେ। ତେଣୁ ଏସବୁ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ବିରୋଧ କରୁଛି। ବିଜୁ ଜନତା ଦଳ ଚାହୁଁଛି ଓଡ଼ିଶାରେ ମଧ୍ୟ ଅନେକ ଭଲ ଲେଜିସ୍ଲେଟର ଅଛନ୍ତି, ଯେଉଁମାନେ କି ନୂଆ ବିଧାୟକମାନଙ୍କୁ ଶିଖେଇ ପାରିବେ, ନୂଆ ବିଧାୟକମାନଙ୍କୁ ଶିକ୍ଷାଦାନ କରିପାରିବେ, ଅନେକ ଜିନିଷ ଅଛି। ତେଣୁ ରାଜନୀତିକରଣକୁ, ବିଧାନସଭାର ରାଜନୀତିକରଣକୁ ବିଜୁ ଜନତା ଦଳ ବିରୋଧ କରୁଛି। ଅଗଣତାନ୍ତ୍ରିକ ଏଇଥିପାଇଁ ଯେ ଗୋଟିଏ ନିର୍ବାଚିତ 147ଟା ନିର୍ବାଚନ ବିଧାୟକମାନଙ୍କର ବସିବେ, ତା ସହିତ ଆହୁରି ଅନେକ ଏକ୍ସପିରିଏନ୍ସ ଲୋକ ଆସିବେ। ସେମାନେ ଓଡ଼ିଶା ଭିତର ଅନେକ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେମାନେ ବି ଆମକୁ ଦେଇପାରିବେ। କିନ୍ତୁ ଏଠି ରାଜନୀତିକରଣ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ଲୋକମାନଙ୍କୁ ଡକାଯାଉଛି। କାହିଁ ଅନ୍ୟ ଦଳରୁ, କେନ୍ଦ୍ରରୁ ଅନ୍ୟ ନେତାମାନଙ୍କୁ ଡକାଉନାହାନ୍ତି?
ମୋର ଅବଜେକ୍ସନ ପଏଣ୍ଟ ଏଇଟା ରହିଲା କି ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ପ୍ରୋଟୋକଲ କଥା କହୁଛୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଥିବେ, ବାଚସ୍ପତି ଥିବେ, ସେ ଇନାଗୁରେଟ୍ ନ କରିକି ପ୍ରୋଗ୍ରାମକୁ ଅନ୍ୟମାନେ ଇନାଗୁରେଟ୍ କରୁଛନ୍ତି। Maybe he's parliamentary affairs minister, Central Government of India, କିନ୍ତୁ ପ୍ରୋଟୋକଲ ହିସାବରେ ଦେଖିଲେ ଆମ ମୁଖ୍ୟମନ୍ତ୍ରୀ ତାଙ୍କଠୁ ସିନିୟର ହେବା କଥା। ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ଏତେ ଡିମଡିମି ପିଟୁଛନ୍ତି, ଇଲେକ୍ସନ ହେଲା ତାପରେ ବି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କାହିଁକି ପ୍ରୋଟୋକଲ ଭାଙ୍ଗୁଛନ୍ତି? ସେଇଟା ହେଲା ଅବଜେକ୍ସନ ପଏଣ୍ଟ ଆମର। ଯଦି ଆମ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି ଆମ ସରକାର, ଦେଖନ୍ତୁ, ଆଦିବାସୀ ଜଣକୁ ମୁଖ୍ୟମନ୍ତ୍ରୀ କରାହେଲା, ବହୁତ ଖୁସିର କଥା, କିନ୍ତୁ ତାଙ୍କୁ ଯଦି ଏମିତି ଅବହେଳିତ କରାଯିବ, ସେଇ ଜିନିଷକୁ ଆମେ ଅବଜେକ୍ସନ କରୁଛୁ। କାହିଁକି ଓଡ଼ିଶାର ଗୋଟେ ଗର୍ବର କଥା, ଯୋଉ ଜାଗାରେ ବି ଆସିବ, ଆମେ କଂଗ୍ରେସ ସମସ୍ତଙ୍କ ସାଙ୍ଗରେ ଅଛୁ। ଆଉ ସେଇଟା ଆମର ଅବଜେକ୍ସନ ପଏଣ୍ଟ, ଆଉ ସେଇଥିପାଇଁ ଆମେ ୟାକୁ ବୟକଟ୍ କରିବୁ। ଶିଖିବା ପାଇଁ 100% ୟେସ୍। ତାଙ୍କୁ ଯଦି ଯେ ଗେଷ୍ଟ ଲେକ୍ଚର ଡାକନ୍ତୁ, ଗେଷ୍ଟ ହିସାବରେ ଡାକନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ୱୟଂ ଥାଇକି ପ୍ରୋଟୋକଲ ତାଙ୍କର ସିନିୟରିଟି ତାଙ୍କର ବେଶୀ ଥାଏ, ତାକୁ ଯଦି ଆମେ ଅଣଦେଖା କରିକି ସେ ଆସିକି ଇନାଗୁରେଟ୍ ଅନ୍ୟମାନେ କରିବେ, ମୁଖ୍ୟମନ୍ତ୍ରୀ କରିବେନି କି ଆମର ସ୍ପିକର କରିବେନି, ସେ ଜିନିଷ ଦୁଃଖର କଥା ଓଡ଼ିଶା ପାଇଁ।
ବହୁତ ଦରକାରୀ ଜିନିଷ, ବିଶେଷ କରି ଯେଉଁମାନେ ନୂଆରେ ଆସିଛନ୍ତି, ଏମଏଲଏ ହେଇଛନ୍ତି। ଏମିତି ନୂଆରେ ଏବେ ଆପଣ ଦେଖିବେ ଅଧାରୁ ଅଧିକ ଏମଏଲଏ ନୂଆରେ ଅଛନ୍ତି। ଅର୍ଥାତ୍ ସେମାନଙ୍କର ଜ୍ଞାନ ବଢ଼ାଇବା ପାଇଁ, ଏକ୍ସପୋଜର ଦେବା ପାଇଁ ଏ ପ୍ରୋଗ୍ରାମଟି ହେଇଛି। ଆଉ ସେଥିରେ ଅନ୍ୟ କିଏ ବିରୋଧ କରିବା ମୁଁ ଭାବୁଛି ଠିକ୍। କିନ୍ତୁ ଉଦ୍ଘାଟନ କିଏ କଲା ସେଇଟା ବଡ଼ କଥା ନାହିଁ। ପ୍ରୋଗ୍ରାମଟା ହେବ ଲୋକଙ୍କ ପାଇଁ, ଏମାନଙ୍କ ପାଇଁ, ସେଇଟା ହେଲା ବଡ଼ କଥା। ଆପଣ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଇଭେନ୍ ବାହାର ରାଜ୍ୟରୁ ବି ଆସନ୍ତୁ, ଏକ୍ସପର୍ଟକୁ ଆଣନ୍ତୁ, କିଛି ନାହିଁ। ଆମର ଶିଖିବାର ଅଛି, ଆମେ ଶିଖିବା। ଅଗଣତାନ୍ତ୍ରିକ କ'ଣ ହେଉଛି ଆଜ୍ଞା? ଏଇଠି କ'ଣ ଅସୁବିଧା, କ'ଣ ଅଗଣତାନ୍ତ୍ରିକ କ'ଣ? ଇଏ ରାଜନୀତି କରିବା ବ୍ୟତୀତ କିଛି ନାହିଁ ଆଜ୍ଞା।